ରାଜଗଙ୍ଗପୁରରେ 18 ନମ୍ବର ୱାର୍ଡର ବାସିନ୍ଦା ବିରଞ୍ଚି ମହାନନ୍ଦିଆ ନାମକ ବୃଦ୍ଧ କୌଣସି ପରିବାର କିମ୍ବା ସମ୍ପର୍କୀୟଙ୍କ ବିନା ଏକା ରହୁଥିଲେ। ସେ ଛୋଟ ଛୋଟ କାମ କରି ବଞ୍ଚି ରହୁଥିଲେ ଏବଂ କେତେକ ସମୟରେ ଦୟାଳୁ ଲୋକମାନେ ତାଙ୍କୁ ଖାଦ୍ୟ କିମ୍ବା ଆଶ୍ରୟ ଯୋଗାଉଥିଲେ। ଗତ କିଛି ଦିନ ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତର ଭାବରେ ବିଗିଡ଼ି ଯାଇଥିଲା। ତାଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ରାଜଗାଙ୍ଗପୁର ବିଧାୟକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର CS Rajen ଏକା, ଯିଏ ପୂର୍ବରୁ କୋଭିଡ-19 ମହାମାରୀ ସମୟରେ we care for Rajgangpur ଦଳ ପ୍ରତିଷ୍ଠା କରିଥିଲେ, ବିରଞ୍ଚି ତୁରନ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ଦଳକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କୁ ପ୍ରଥମେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ଦୁର୍ଭାଗ୍ୟବଶତଃ 20 ମେ 25ରେ ଖବର ଆସିଲା ଯେ ବିରଞ୍ଚି ମହାନନ୍ଦିଆଙ୍କ ମୃତ୍ୟୁ ଘଟିଛି। ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ସମ୍ପର୍କୀୟଙ୍କ ବିଷୟରେ ପଚାରିଥିଲେ, ସେତେବେଳେ ନିଶ୍ଚିତ ହେଲେ ଯେ ତାଙ୍କର କେହି ନାହାନ୍ତି। ପରିସ୍ଥିତି ପ୍ରଭାବିତ ହୋଇ ବିଧାୟକ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଏକା ପୋଲିସ କ୍ଲିୟରାନ୍ସ ପାଇବା ପାଇଁ ପଦକ୍ଷେପ ନେଇଥିଲେ ଏବଂ କହିଥିଲେ, ଯେହେତୁ ତାଙ୍କର କେହି ନାହାନ୍ତି, ତେଣୁ ମୁଁ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛି। ତେଣୁ 21 ମେ 2025ରେ ବିରଞ୍ଚି ମହାନନ୍ଦିଆଙ୍କ ଶବଦାହ ସମ୍ପୂର୍ଣ୍ଣ ଉପଯୁକ୍ତ ରୀତିନୀତି ଅନୁଯାୟୀ କରାଯାଇଥିଲା। ଡକ୍ଟର ଏକା ଏବଂ we care for Rajgangpur ଦଳର ଏହି କରୁଣାପୂର୍ଣ୍ଣ କାର୍ଯ୍ୟ ମାନବିକତା ଏବଂ ସାର୍ବଜନୀନ ଦାୟିତ୍ୱର ଏକ ଉଜ୍ଜ୍ୱଳ ଉଦାହରଣ ଭାବରେ ଠିଆ ହୋଇଛି। ଏବେ ସମସ୍ତେ କହୁଛନ୍ତି, ସାବାସ ରାଜେନ।